କନ୍ଦଉଛେ କରୋନା, କାନ୍ଦୁଛେ ମୁନୁଷ୍, ଆଖିନୁ ଲୁହ ଶୁଖବାର ନାଇଁ। ଫିଦିନ୍ ହସପିଟାଲନୁ ଯଦି ସ୍ମଶାନ ତକର ଚିତ୍ର ଦେଖମା ବେଲେ ଛାତି ଫାଟିଯିବା। ଅଦିନେକା କେନେ ବାପାର ଖଁନ୍ଦେ ପିଲା ଯାଉଛେ ତ କେନେ ଫେର୍ ଛୁଆଙ୍କୁ ଅନାଥ କରି ପଲେଇ ଯାଉଛନ୍ ବୁଆ ମା। କେତେଟେ ଟୁକେଲଙ୍କର ମୁଡୁ ସିନ୍ଦୁରରେ ପୁଛି ନେଲାନ ଇ କରୋନା ତ ଫେର୍ କେନେ ମାଁର ଆଏଁଖ୍ ସାମନାନେ ଏକା ନିଜର ଜୀବନନୁ ବି ଅଧିକା ଭଲ ପାଉଥିବାର ଛୁଆ ପିଲାମାନେ ସବୁଦିନର ଲାଗି ଆଏଁଖ୍ ମୁଜି ଦଉଛନ୍। ହେଲେ ବି କରୋନା କାହିଁ ମାନୁଛେ ଯେ ଗୁଟେ ଉତାରୁ ଗୁଟେ କୁଟୁମ୍କେ ଛାରଖାର କରିଦଉଛେ ଇ କରୋନା। ଜୀବନ ଯିବାର ସଂଖ୍ୟା ଯାହା ବି ରିପୋର୍ଟ ଆସୁ, କିନ୍ତୁ ସ୍ମଶାନ ଏକା କହୁଛେ ମହାମାରୀର ସତ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସ୍ମଶାନେ ଲିଭାର ନାଇଁ ନିଆଁ, ଅହରହ ଜଲୁଛେ। ସୁନ୍ଦରଗଡନେ 10 ଦିନ ଭିତରେ ହେକା ଗୁଟେ କୁଟୁମ୍ବର ବାପ, ପୁଅ, କାକା ଏନ୍ତା ତିନ୍ ଜନ୍ ଝନଝନ କରି ଶୋଇ ପଡ଼ିଛନ୍ ଶେଷ ନିଦନେ। ଛାଡ଼ି ଯାଇଛନ୍ ନିଜର କୁଟୁମ୍ବର ଲୋକଙ୍କୁ, ନିଜର ଲୋକଙ୍କୁ ସବୁଦିନ ଲାଗି। ଭଲସେ ଦେଖୁନି ଭିଜୁଆଲ କି, ଦୂରୁ ଦେଖିଲେ କେନ୍ସି ଜଙ୍ଗଲ ନେ ନିଆଁ ଲାଗବାର ବାଗିର ଦିଶୁଛି, ହେଲେ ଇନେ ଜଲୁଛେ କରୋନା ନେ ଜୀବନ ହରେଇଥିବାର ଲୋକଙ୍କର ମଲା ଦେହି, ଯେନ୍ଟା ଜଲି କରି ଖାର ହେଇଯାଉଛି, ହେଲେ ପଛେ ଛାଡ଼ି ଯାଇଛି କେତେ କେତେ ସ୍ମୃତି। ଇ ଚିତ୍ର ହଉଛେ ସୁନ୍ଦରଗଡ଼ ସହର ରାନୀ ବଗିଚା ବାଇପାସ୍ ପାଖେ ଥିବାର ସ୍ୱର୍ଗଦ୍ୱାରର, ଯେନେ କି ଏକା ଥରେକେ ଜଲୁଛେ 8ଟା ଚିତା। ସ୍ମଶାନ ବାହାରେ ଠିଆ ହେଇକରି ଦେଖୁଛନ୍ ନିଜର ଲୋକ, କାନ୍ଦୁଛନ୍, ହେଲେ କରବେ ବି କାଣା? ଶେଷ ଥର ଲାଗି ନିଜର ଲୋକଙ୍କୁ ଛାତିନେ ଥରେ ଚାପି ଧରିକରି କାନ୍ଦବାର ଏତ୍କି ବି ସୁଯୋଗ ତାଙ୍କୁ ନାଇଁ ମିଲି ପାରଲା। ସୁନ୍ଦରଗଡ଼ନେ ଗୁଟେ କୁଟୁମ୍ନୁ ବାପା, କାକା ଆର୍ ପୁଅ ଝନଝନ କରି ଜୀବନ ହାରିଛନ୍। ସୁନ୍ଦରଗଡ଼ ରଙ୍ଗାଡିପାର ଦୁଃଖ ଜୀବନ ବହିଦାର 8 ଦିନ ତଲେ କରୋନାନେ ପଜିଟିଭ ଥିଲେ। ଘରେ ଆଇସୋଲେସନରେ ଥିବାର ବେଲକେ ତାଙ୍କର ଜୀବନ ଗଲା। ତାରୁ ତାରୁ ତାଙ୍କର ଭାଇ ବି ପଜିଟିଭ ଥିବାର ଜଣାପଡ଼ିଥିଲା, ତାଙ୍କର ବି ଜୀବନ ଗଲା। ତାରୁ ତାରୁ ଗଲା ସୋମବାର ଫେର୍ ତାଙ୍କର ପୁଅର ବି ଜୀବନ ଗଲା। ଆର୍ ଗୁଟେ ଆଡ଼େ ତାଙ୍କର କାକାର ପୁଅ ବି ଇହାଦେ ସିରିୟସ୍ ହେଇକରି ହସ୍ପିଟାଲନେ ଭର୍ତ୍ତି ଅଛନ୍। ଏବେ ଘରେ ଖାଲି ତାଙ୍କର ଅଛନ୍ ବଇଲେ ଦୁଇ ଜଣ। ସେମାନଙ୍କର ଅବସ୍ଥା ଇହାଦେ କାଣା ଥିବା ଟିକେ ଚିନ୍ତା କରୁନ୍, ଟିକେ ଭାବୁନ୍।
ସୁନ୍ଦରଗଡ଼ ସ୍ୱର୍ଗଦ୍ୱାରରୁ ଶ୍ମଶାନ ବନ୍ଧୁ କହୁଛେଁ। ଆପଣ ଶୁଣିଥିବେ, ସୁନ୍ଦରଗଡ଼ରେ ଆମର ଗୋଟେ ପରିବାର ତିନି ଜଣ 10 ଦିନ ଭିତରେ ଖରାପ ହେଇଗଲେ। ଶ୍ରୀ ବିଜୟ କୁମାର ବହିଦାର ଯିଏକି ଖରାପ ହେଇଥିଲେ, ତାଙ୍କର 8 ଦିନ ପରେ ତାଙ୍କର ଭାଇ ଶ୍ରୀ ହାଡ଼ୁ ବହିଦାର, ସେ ବି ଖରାପ ହେଇଗଲେ। ଆଉ ତାଙ୍କର 2 ଦିନ ପରେ ବିଜୟ ବହିଦାରଙ୍କର ପୁଅ ବିକାଶ ବହିଦାର, ସେ ବି ଗୋଟେ ସୁନ୍ଦରଗଡ଼ ଖ୍ୟାତନାମା ଯୁବକ ଥିଲେ। ଆଉ ତାଙ୍କର ବିବାହ ବେଶୀ ଦିନ ବି ନେଇ ହେଇଥାଇ। ଆଉ ଗୋଟେ ପରିବାରର 10 ଦିନ ଭିତରେ ତିନି ଜଣ ଖରାପ ହେଇଯିବାଟା ବହୁତ ଗୋଟେ ଭୟାବହତା ଅଛି। ଆପଣ ଜାଣିପାରୁଥିବେ କୋଭିଡ଼ର ଭୟାବହତାଟା କାଣା ଅଛେ ସୁନ୍ଦରଗଡ଼ରେ, କାଣା ସାରା ଓଡ଼ିଶାରେ ଅଛେ। ବହୁତ ଦୁଃଖଦ ଖବର ହେ ଆମର ମାନଙ୍କର ଲାଗି, ସମସ୍ତଙ୍କ ଲାଗି ବହୁତ ଦୁଃଖଦ ଖବର ହେ ଜିନିଷଟା। ସମସ୍ତଙ୍କୁ ଆମେ ନିବେଦନ କରୁଛୁଁ ଯେ କୋଭିଡ଼ ଗାଇଡ଼ଲାଇନ୍କେ ମାନୁନ୍ ଆଉ କାହାରି ଘରେ ଏଇ ଜିନିଷଟା ନି ହଉ। ଆପଣ ଚିନ୍ତା କରିପାରୁଥିବେ ତାଙ୍କର ଘରେ ଏବେ କାଣା ପରିସ୍ଥିତି ଥିବା। ଗୋଟେ ପରିବାରରୁ ତିନିଟା ତିନିଟା ମୁଡ୍ ନେଇଗଲା କରୋନା। ସମସ୍ତେ ଚିନ୍ତା କରିପାରୁଥିବେ ଯେ କାଣା ତାଙ୍କର ଘରେ ଏବେ ବିତୁଥିବା, ସେ ମାଆର କାଣା ପ୍ରତିକ୍ରିୟା ଥିବା ଆପଣ ଚିନ୍ତା କରିପାରୁଥିବେ ଯେ ଯେନ୍ ମା ନିଜର ସ୍ୱାମୀକେ ହରାଲେ ବି, ପୁଅକେ ବି ହରାଲେ ବି, ଦିଅରକେ ହରାଲେ ବି, ତାଙ୍କର ଘରର ସ୍ଥିତିଟା କାଣା ଥିବେ ଆପଣମାନେ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ। ସେଥିଲାଗି ନିବେଦନ କରୁଛୁ ସମସ୍ତଙ୍କୁ, କୋଭିଡ଼ ଗାଇଡ଼ଲାଇନ୍ ମାନୁନ୍, ମାର୍ଗଦର୍ଶିକା ମାନୁନ୍, ନିୟମ କାନୁନରେ ରହୁନ୍, ଭିଡ଼ ଜାଗାକେ ନେଇ ଯାଉନ୍, ମାସ୍କ ପିନ୍ଧୁନ୍, ଅନନେସେସରି କାମ ନେଇଥିଲେ ଘରୁ ନି ବାହାରୁନ୍। ଧନ୍ୟବାଦ।
କରୋନାର ଇଟା କେନ୍ତା ହସ୍ପିଟାଲନୁ ସ୍ମଶାନ ତକ୍ ଆସି ଆସି କରି ଆମ୍ବୁଲାନ୍ସର ଚକା ମାନେ ବି ଘେସରେଇ ହେଇଗଲାନ। ସ୍ମଶାନରେ ଶେଷ ସଂସ୍କାର କରି କରି ଶେଷ ସଂସ୍କାର କରୁଥିବା ଲୋକମାନେ ବି ଥକି ଗଲେନ। ନିଜର ଆଁଖ୍ ସାମନାନେ ନିଜର ଲୋକଙ୍କୁ ହରେଇ କରି କାନ୍ଦି କାନ୍ଦି କରି ଲୋକ ଅଥା ହେଇଗଲେନ। ଆର୍ କାଣା ଅଧିକା କରବା ବି କରୋନା? ହେଲେ ଥରେ ଭାବୁନ୍, ଯେନ୍ମାନେ ନିଜର କୁଟୁମ୍ବର ଲୋକଙ୍କୁ ହରେଇଛନ୍, ନିଜର ଆଁଖ୍ ସାମନାନେ ଗୁଟେ ଗୁଟେ ନିଶ୍ୱାସ ଲାଗି ଖଟେ ପଡ଼ିକରି ତଡ଼ପୁଥିବାର ମନୁଷକେ ଦେଖିଛନ୍, ଯେନ୍ ପୁଅ ଦିନେ ଜୀବନ ଗଲେ ମୁଏଁ ନିଆଁ ଦେବା ବୋଲିକରି ଭାବିଥିଲେ, ନିଜର ଆଁଖ୍ ସାମନାନେ ସେ ପୁଅର ଚିତା ଜଲବାରଟା ଦେଖୁଛନ୍, ଯାହାର ହାତ ଧରିକରି ସୁନାର ସଂସାର କରବାର ସପନ ଦେଖିଥିସି ଗୁଟେ ଟୁକେଲଟେ, ସେ ଟୁକେଲର ଆଁଖ୍ ସାମ୍ନାନେ ଏକା ତାର ସଂସାର ଉଜଡ଼ି ଯାଉଛେ। କେତେ ଯେ ଛୁଆ ଅନାଥ ହେଇଯାଉଛନ୍। ମାର କୁଲୁ ତାର ଛୁଆକେ ଛଡ଼େଇ ନଉଛେ ଯେନ୍ କରୋନା। ହୁଏତ ସେ କରୋନା ଦିନେ ଶୋଇ ପଡ଼ବା, ସବୁ ଯେନ୍ତା ଚାଲସି ଫେର୍ ଥରେ ସେନ୍ତା ସବୁ ଚାଲବା, ସବୁ ସ୍ୱାଭାବିକ ହେବା। ହେଲେ ଯେନ୍ମାନେ ଇ କରୋନା ଲାଗି ନିଜର ଲୋକଙ୍କୁ ହରେଇଛନ୍, ସେମାନଙ୍କର ସଂସାରଟା ଆର୍ ସେ ଆଘର ବାଗିର ସମାନ ରହେବା କାଏଁ? ଇ ପ୍ରଶ୍ନ ଆପଣମାନଙ୍କର ଲାଗି। କାରଣ ଇ ଯେନ୍ ଗୁଟେ ଘଟଣା କହିଲି, ଯେନେ କି ଗୁଟେ କୁଟୁମ୍ବର ତିନି ତିନି ଜଣ ପଲେଇ ଗଲେ କରୋନା ଲାଗି, ସେଟା ଖାଲି ଇ ଗୁଟେ ଜାଗାର କଥା ନାଇଁସି। ଆମର୍ ଦେଶ ନେ ଇହାଦେ ଗାଁ ଗାଁନୁ, ସହର ସହରନୁ, ଯେନ୍ ହସ୍ପିଟାଲ, ଯେନ୍ ଅଞ୍ଚଳ, ଯେନ୍ ଜିଲ୍ଲା, ଯେନ୍ ରାଜ୍ୟ, ଯେନ୍ ବି ଜାଗା ଦେଖିବେ, ସବୁନୁ ଏନ୍ତା ସମାନ ଚିତ୍ର ଏକା ଦେଖବାର୍କେ ମିଲୁଛେ। ଗୁଟେ ଗୁଟେ କୁଟୁମ୍କେ ପୁରା ଛାରଖାର କରିଦଉଛେ ଇ ବେମାର। ତ ଇହାଦେ ବି ଯେନ୍ମାନେ ଭଲ୍ ହେଇକରି ଅଛନ୍, ନିଜର କୁଟୁମ୍ବର ଲାଗି, ଆପଣମାନଙ୍କର ଲାଗି ସବୁନୁ ଯେନ୍ଟା ଜରୁରୀ ଆଏ ଯେ ସରକାର ଯାହା ନିୟମ କରୁଛନ୍ ତାକେ ମାନବାରଟା, ତାକେ ଠିକ୍ ହିସାବେ ପାଳନ କରବାରଟା, ଆର୍ ଯେତେ ଜଲ୍ଦି ହେବା ନିଜର ଭାଗେ ଯେନ୍ଟା ପଡ଼ୁଛେ ସେ ଟୀକା ଯାଇକରି ଜଲ୍ଦି ନେବାରଟା, ଆର୍ ସତର୍କ ହେଇକରି ସଚେତନ ହେଇକରି ରହିବାରଟା। ତ ଏସବୁ ଘଟଣାକେ ଆପଣମାନଙ୍କୁ ବତାବାର ଉଦ୍ଦେଶ୍ୟ ହେଲା ଯେ ସବୁକେ ଦେଖିକରି ଡରି ନାଇଁ ଯାଇକରି ଚିତ୍ର କାଣା ଇହାଦେ, ସ୍ଥିତି କାଣା ଇହାଦେ, ତାକେ ବୁଝିକରି ସଚେତନ ହେଇକରି ରହିବାରଟା। ଜୁହାର।